ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ରାଜ୍ୟର ବିଭିନ୍ନ ପ୍ରମୁଖ ଶିବାଳୟରେ କାଉଡ଼ିଆଙ୍କ ଧାଡ଼ି ଲାଗିଛି। କାନ୍ଧରେ ପାଣି ବାହୁଙ୍ଗି ଧରି ଧାଡ଼ିରେ ଅପେକ୍ଷା କରିଛନ୍ତି ଭୋଲେ ବାବାଙ୍କୁ ଜଳଲାଗି କରିବା ପାଇଁ। ଏକାମ୍ର କ୍ଷେତ୍ରର ଶ୍ରୀଲିଙ୍ଗରାଜ ପୀଠ ଏବଂ ପୁରୀର ଶ୍ରୀ ଲୋକନାଥଙ୍କ ପୀଠରେ ଗହଳି ଲାଗିଛି। ଏହାସହ ଅନ୍ୟ ପ୍ରମୁଖ ଶୈବପୀଠରେ ମଧ୍ୟ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ରାଜ୍ୟର କୋଣ ଅନୁକୋଣରୁ କାଉଡ଼ିଆ ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆସିଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ଟ୍ରଷ୍ଟ ଓ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସିଧାସଳଖ ଦୃଶ୍ୟ ମଧ୍ୟ ଆମେ ଟିକେ ଦେଖିନେବା। ଦୁଇଟି ସ୍ଥାନର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାବାକୁ ଯାଉଛୁ। ଲିଙ୍ଗରାଜ ମନ୍ଦିର ପରିସରରୁ ରଶ୍ମିତା ଦାସ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ସେପରି ପୁରୀ ଲୋକନାଥଙ୍କ ପୀଠରୁ ସିଧାସଳଖ ଚନ୍ଦ୍ରଶେଖର ପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ପୁରୀ ଦେଖିନେବା। ପୁରୀ ଲୋକନାଥ ପୀଠରୁ ରହିଛନ୍ତି ଚନ୍ଦ୍ରଶେଖର। କିଭଳି ପରିବେଶ ବର୍ତ୍ତମାନ ଆପଣ ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଶ୍ରାବଣ ମାସର ଆଜି ଦ୍ୱିତୀୟ ସୋମବାର, ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀ ଶ୍ରୀ ଲୋକନାଥ ମନ୍ଦିର। ଆମେ କହିପାରିବା ଯେ ବୋଲ ବମ୍ ହରର ବମ୍ ଶବ୍ଦରେ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହେଇଛି। ତେବେ ନୀତିକାନ୍ତି କଥା ଯଦି କହିବା, 12:30ଟାରୁ ପ୍ରଭୁ ଲୋକନାଥଙ୍କର ଦ୍ୱାର ଫିଟା ଯାଇଥିଲା। ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ମଇଲମ ପରେ ଜଳଲାଗି ଆରମ୍ଭ କରାଯାଇଥିଲା। ଏବେ ସୁଦ୍ଧା ପାଖାପାଖି 30,000 କାଉଡ଼ିଆ ଭକ୍ତ ଜଳଲାଗି କରିସାରିଲେଣି। ତେବେ ଆମେ କହିପାରିବା ଯେହେତୁ ପ୍ରବଳ ଭକ୍ତଙ୍କ ସମାଗମ ରହିଛି ଏବଂ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ, ଜଳଲାଗି ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ଏ ଯେ 56 ଛକ ପାଖରେ ଯେଉଁ ବ୍ୟାରିକେଡ୍ କରାଯାଇଛି, ସେ ବ୍ୟାରିକେଡ୍ରେ ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ଟିକେଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଟିକେଟ୍ର ମୂଲ୍ୟ 30 ଟଙ୍କା ରଖାଯାଇଛି। ସେଇ ଟିକେଟ୍ ବ୍ୟବସ୍ଥାରେ ଭକ୍ତମାନେ ସାମିଲ ହୋଇ 56 ଛକ ଦେଇ ବ୍ୟାରିକେଡ୍ ଭିତରେ ପ୍ରବେଶ କରି ପାର୍ବତୀ ସାଗର ପଛ ପାର୍ଶ୍ୱ ଦେଇ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ତେଣୁ ଆମେ କହିପାରିବା ମନ୍ଦିର ଭିତରେ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ ଦ୍ୱିତୀୟ ପାଳିରେ ଅହେତୁକ ଭକ୍ତଙ୍କ ସମାଗମ ହେଇଛି, ତେଣୁ ଭକ୍ତମାନେ କେମିତି ଶୃଙ୍ଖଳିତ ଭାବେ ସୁରୁଖୁରୁରେ ଜଳଲାଗି କରିପାରିବେ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ଟିକେ ଆଲୋଚନା କରିବା, ଆମ ସହିତ କାଉଡ଼ିଆ ଭକ୍ତ ଅଛନ୍ତି, କୋଉଠୁ ପାଣି ଆଣିଛନ୍ତି ଏବଂ କେମିତି ମନରେ ଉତ୍ସାହ ରହିଛି, କୋଉଠୁ ଆସିଛନ୍ତି ଏବଂ କେତେ ଉତ୍ସାହ ମନରେ ଥିଲା ଆଜି?
ଆମେ ଜୟ ଜଗନ୍ନାଥ। ଫାଷ୍ଟ ଆପଣ ମୁଁ ଏବେ ଆମେ ଆସିଲୁ, ଫାଷ୍ଟ ଆସିକି ଉଠେଇଲୁ ଅର୍ଜୁନେଶ୍ୱର, ଯେଉଁଟାକି ଧଉଳି ପାଖରେ ଅଛି। ଆଉ ଏଠିକି ତ ଆସିବାକୁ ବହୁତ କଷ୍ଟ ବି ଲାଗୁଛି। ତାପରେ ବି ଗୋଟେ ଭକ୍ତ ହିସାବରେ ଆମେ କେତେ କଷ୍ଟରେ ଆସିଛୁ, ସେଇଟା ପାଦ ହିଁ ବହୁତ ଜୋରସେ ଦର୍ଜ ବି କରୁଛି ଯେ ସେ ଏତେ ସବୁ ଖାତିର ନ କରିକି ବି ଆମେ ଠାକୁରଙ୍କ ପାଖକୁ ଆସିଛୁ ପାଣି ଢାଳିବା ପାଇଁ। ଆଉ ଢାଳି ବି ମଧ୍ୟ ସାରିଲାଣୁ। ଆଉ ଏବେ ଅପେକ୍ଷା କରୁଛୁ ସାଙ୍ଗସାଥିମାନଙ୍କୁ, ସମସ୍ତେ ଆସିଲେ ବାସ୍ ଘରକୁ ଯିବୁ।
କଷ୍ଟ ଲାଗେନି ଯେତେବେଳେ ଖାଲି ପାଦରେ ଚାଲି ଚାଲି ଆସିଥାନ୍ତି, ନିଷ୍ଠାର ସହିତ ରହିବାକୁ ମଧ୍ୟ ପଡୁଛି,
ସେ ରହିଛୁ ତ ରେଷ୍ଟ ତ ମଧ୍ୟ କରିଛୁ, କିନ୍ତୁ ତା ଭିତରେ ବି ଠାକୁରଙ୍କର ଗୋଟେ ଭକ୍ତି ଯୋଉଟା ମନକୁ ଆକର୍ଷିତ କରିଛି କି କେମିତି ଯାଇକି ପାଣି ଢାଳିବୁ ଆଉ କେମିତି ଗୋଟେ ଠାକୁରଙ୍କ।
କଣ ମାନସିକ ନେଇକି ଆସିଛନ୍ତି?
ଜାଣିନି, ଏଇଟା କିଛି ମାନସିକ ତ ମୋର ଥିଲା, ଯାହାକି ଘରେ ଯାଚିଥିଲେ, ତ ସେଇଟାକୁ ପୂରଣ କରିବା ପାଇଁ ଆସିଛୁ। କିନ୍ତୁ ମୁଁ ଆଉ କିଛି କହିପାରିବିନି।
ଭାବେ ଆପଣ ଶୁଣୁଥିଲେ ପ୍ରିୟଙ୍କା ଯେ ମାନସିକ ଥିଲେ ମଧ୍ୟ ଯେହେତୁ ପ୍ରଭୁ ଲୋକନାଥ ହେଉଛନ୍ତି ଅନ୍ତର୍ଯାମୀ, ଅନ୍ତର କଥା ସେ ଜାଣିଥାନ୍ତି, ତେଣୁ ଯେଉଁ ଭକ୍ତମାନେ ଜଳଲାଗି କରିବା ପାଇଁ ଆସିଛନ୍ତି ତାଙ୍କର ଅନ୍ତରର କଥା ମଧ୍ୟ ପ୍ରଭୁ ଲୋକନାଥ ଜାଣିଛନ୍ତି।
ପୁରୀ ଲୋକନାଥ ପୀଠର କିଭଳି ରହିଛି ବର୍ତ୍ତମାନର ପରିବେଶ, ଅଧିକ ସୂଚନା ଦେଉଛନ୍ତି ଚନ୍ଦ୍ରଶେଖର।
ଏବଂ
ଆପଣ ଟିକେ ଉପସ୍ଥିତ ରହିଥାନ୍ତୁ। ଲିଙ୍ଗରାଜ ମନ୍ଦିର ପରିସରର ଦୃଶ୍ୟ ମଧ୍ୟ ଦେଖିନେବା। ରଶ୍ମିତା ଦାସ ରହିଛନ୍ତି। ରଶ୍ମିତା, କ'ଣ ପରିବେଶ ଦେଖୁଛନ୍ତି ଏବଂ କାଉଡ଼ିଆ ଭକ୍ତମାନଙ୍କର ଭିଡ଼ ବର୍ତ୍ତମାନ ସମୟରେ ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଲିଙ୍ଗରାଜ ମନ୍ଦିର ଏବେ ବି ମଧ୍ୟ ହଜାର ହଜାର ସଂଖ୍ୟାରେ କାଉଡ଼ିଆଙ୍କ ଭିଡ଼ ରହିଛି। ଆପଣ ଦେଖୁଛନ୍ତି ପଛପଟେ କେତେ ଲମ୍ବା ଲାଇନ୍ ଲାଗିଛି। ଆଜି ଯେହେତୁ ଦ୍ୱିତୀୟ ସୋମବାର ରହୁଛି, ଆଉ ଏଇ ଦ୍ୱିତୀୟ ସୋମବାରରେ ଅନେକ କାଉଡ଼ିଆ ମାନେ ଆସନ୍ତି, ବିଭିନ୍ନ ଜାଗାରୁ ସେମାନେ ଆସିଥାନ୍ତି, ସେଥିପାଇଁ ହାତରେ ଜଳ ଲାଗି କରୁଛନ୍ତି। ଭାଇନା, କୋଉଠୁ ଆସିଛନ୍ତି?
बंगाली।
ଆଚ୍ଛା, କେତେ ବର୍ଷ ହେଲାଣି କରିଛନ୍ତି ଏବଂ ବାବା ଲିଙ୍ଗରାଜଙ୍କ ପାଖରେ ଆପଣ ଜଳ ଲାଗି ବି ଆସୁଛନ୍ତି, କେତେ ଉତ୍ସୁକ ଅଛନ୍ତି ତାଙ୍କୁ?
उड़िया समझ में नहीं आता।
आप कहाँ से आए हैं?
पुरुलिया से।
के पास आए हैं जलाभिषेक करने के लिए।
हाँ,
इतने मतलब उत्सुक है और क्या
मेरा लाइन चला जा रहा है।
लाइन चला जा
ଜଗତସିଂହପୁର।
ଆଚ୍ଛା, କେତେ ବର୍ଷ ହେଲାଣି ଆସୁଛନ୍ତି?
ଏ ଫାଷ୍ଟ ବର୍ଷ।
ପ୍ରଥମ ବର୍ଷ।
ଆଜ୍ଞା।
ସମସ୍ତେ ଆସନ୍ତି, କଣ ଆସ୍ଥା ଆଶା ନେଇକି ଆସିଛନ୍ତି?
ଆଶା ବହୁ ପ୍ରକାର ଆଶା ଆଇଛନ୍ତି ଭଗବାନଙ୍କ କତିକି ଆଉ।
ଏଇଠି ମଧ୍ୟ ମହିଳାମାନେ ମଧ୍ୟ ଅଛନ୍ତି, ଛୋଟ ପିଲା ମଧ୍ୟ ଅଛନ୍ତି। ତମେ କୋଉଠୁ ଆସିଛ?
ହଁ, କହୁନୁ। ଭଦ୍ରକ।
ଭଦ୍ରକରୁ।
ତମେ ନିଜେ ମଧ୍ୟ ପାଣି ଧରିକି କେତେ କିଲୋମିଟର ଚାଲିଲଣି?
30, 28 କିଲୋମିଟର।
28 କିଲୋମିଟର।
28 କିଲୋମିଟର ଚାଲିଲଣି। ଏବେ ପୁଣି ଅପେକ୍ଷା କରିବାକୁ ପଡୁଛି ଲିଙ୍ଗରାଜ ଠାକୁରଙ୍କ ପାଖରେ ଜଳ ଲାଗି କରିବାକୁ, ଭିଡ ମଧ୍ୟ ଅଛି, କଷ୍ଟ ଲାଗୁଛି?
ହଁ, ଲାଗିବ।
କଷ୍ଟ ଲାଗୁନି?
ହଁ, କଷ୍ଟ ଲାଗୁଛି ତ, ଯାହାହେଲେ ଆମେ ଢାଳିବୁ ଆଉ। ହଁ, ଭଦ୍ରକ ଅଛି।
ମହିଳା ମଧ୍ୟ ଆସିଛନ୍ତି, ଆମେ ତାଙ୍କୁ ପଚାରି। ଆପଣ କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ାରୁ ଆସିଛି।
ପ୍ରଥମ ଥର ନା ଆଗରୁ?
First time.
ଆସିକି ମାନେ ଏତେ ବାଟ
ବିଶୃଙ୍ଖଳା ହଉଛି। ଫିମେଲ ମାନଙ୍କ ପାଇଁ କିଛି ବି ରୁଲ ରେଗୁଲେସନ ନାହିଁ, ସେମାନଙ୍କ ପାଇଁ ଅଲଗା ଲାଇନ ହବା ଦରକାର। ଏଇଠି କେତେ ଗହଳିରେ ଆମେ ଆସିକି 6 ଘଣ୍ଟା 7 ଘଣ୍ଟା
ଆପଣମାନେ ଅପେକ୍ଷା କରିଛନ୍ତି?
ଆମେ 8 ଘଣ୍ଟା କି 9 ଘଣ୍ଟା ହେଇଗଲାଣି ଆସି ୱେଟ୍ କରୁଛୁ।
କେତେବେଳୁ ଆସିଥିଲେ, କୋଉଠୁ ପାଣି ନେଇଥିଲେ?
ଆମେ ଆସିଲୁଣି ରାତି 2ଟାରୁ ଆସିଲୁଣି। ଆମେ ଏଇଠି ରହୁ, ରାତି 2ଟାରୁ ଆସିକି ଏଇଠି ପାଣି ଉଠେଇକି ନା ଲାଇନରେ ଠିଆ ହେଇଛୁ। କିନ୍ତୁ
ଏଥିପାଇଁ ପ୍ରୋବ୍ଲେମ ମାନେ ପୁରା ପ୍ରଶାସନ ଦାୟୀ ହିଁ, ମନ୍ଦିର ପ୍ରଶାସନ ହିଁ ଦାୟୀ ଏଥିପାଇଁ।
ଆକ୍ଚୁଆଲି ଫିମେଲ ମାନଙ୍କ ପାଇଁ ଗୋଟେ ସେପାରେଟ ଲାଇନ ହବା ଦରକାର।
ଯୋଉଟା ଗୋଟେ ଥାଏ କି ଆପଣ ଚାଲିକି ଗୁଡ଼ାଏ ବାଟ ଲୋକ ଆସୁଛନ୍ତି, ସେଇ କଷ୍ଟ, ତାପରେ ଏଠି ଠିଆ ହବା ଏବଂ ତାପରେ ଠାକୁରଙ୍କୁ ଦର୍ଶନ କରିବା। କୁହନ୍ତି କଷ୍ଟ କଲେ ବି କୃଷ୍ଣ ମିଳେ।
ହଁ, ସେଇଟା ତ ଆମର ସେଇଟା ଠିକ ଅଛି, କଷ୍ଟ କଲେ କୃଷ୍ଣ ମିଳେ, ସେଇଟା ଆମେ ଜାଣିଛୁ। କଷ୍ଟ ବି ଲୋକ ବହୁତ ଲୋକ କରୁଛନ୍ତି, ବହୁତ ଦୂର ଦୂର।
ଏ ଭକ୍ତଙ୍କର ପ୍ରତିକ୍ରିୟା ରହୁଛି, ନିହାତି ଟିକେ ଅପେକ୍ଷା କରିବାକୁ ପଡୁଛି, ସେଇଥିପାଇଁ ଟିକେ ଭକ୍ତ ମଧ୍ୟ ଯେଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ କହନ୍ତି ଭୋଲେ ବାବାଙ୍କୁ ମଧ୍ୟ ଦର୍ଶନ କରିବା ପାଇଁ ମଧ୍ୟ ସେତିକି ଅପେକ୍ଷା କରିବା ପାଇଁ ମଧ୍ୟ ପଡ଼ିଥାଏ ଏବଂ ପରୀକ୍ଷା ମଧ୍ୟ ନେଇଥାନ୍ତି ଭୋଲେ ବାବା। ଏ ଦୃଶ୍ୟ ଆପଣ ଦେଖୁଥିଲେ ଲିଙ୍ଗରାଜ ମନ୍ଦିର ପରିସରରୁ ସିଧାସଳଖ ଦୃଶ୍ୟ ଆପଣଙ୍କୁ ରଶ୍ମିତା ଦେଖାଉଥିଲେ, ଆମ ପ୍ରତିନିଧି ସିଧାସଳଖ ଉପସ୍ଥିତ ରହିଥିଲେ, ସୂଚନା ଦେଉଥିଲେ। ଧନ୍ୟବାଦ ରଶ୍ମିତା। ଏବଂ ଚନ୍ଦ୍ରଶେଖର ମଧ୍ୟ ପୁରୀ ଲୋକନାଥ ପୀଠରେ ମଧ୍ୟ କିଭଳି ପରିବେଶ ରହିଛି ସେ ସମ୍ପର୍କ ଅଧିକ ସୂଚନା ଦେଉଥିଲେ। ଚନ୍ଦ୍ରଶେଖର, ଆପଣଙ୍କୁ ମଧ୍ୟ ଧନ୍ୟବାଦ।